ହଁ ଜେଜେ, ମୁଁ ଯେତେବେଳେ ଆଖି ଖୋଲିଲି ନା, କାହାକୁ ଦେଖିଲି ଜାଣିଛ? ସଞ୍ଜିତ ଅଙ୍କଲକୁ ଦେଖିଲି। ହଁ ଜେଜେ, ମୁଁ ସତ କହୁଛି, ସେତେବେଳେ ମୋ ସାମ୍ନାରେ ସଞ୍ଜିତ ଅଙ୍କଲ ହିଁ ଥିଲେ। ଆଉ ତମେ ଜାଣିଛ ମୁଁ ଇଞ୍ଜେକ୍ସନ ନେଲା ବେଳେ ସେ କେମିତି ମତେ ହେଲ୍ପ କଲେ?
କେମିତି ହେଲ୍ପ କଲେ?
ଯେତେବେଳେ ନର୍ସ ଆଣ୍ଟି ଆସିଲେ ନା,
ଓହୋ, ଆଚ୍ଛା ଆଚ୍ଛା, ଏମିତିଆ କଥା ତାହେଲେ ନାଇଁ?
ଯଦି ମୋ କଥା ତମକୁ ବିଶ୍ୱାସ ହଉନି ତାହେଲେ ସିଏ ଯେତେବେଳେ ଆସିବେ ତମେ ତାଙ୍କୁ ପଚାରିକି ବୁଝି ନବ ସେ କେମିତିକା ଟ୍ରିକ୍ କରିଥିଲେ। ମାନିନୀ, ଟିକେ ସଞ୍ଜିତ ଅଙ୍କଲକୁ ଡାକିଦେଲ, ସେ ଆସିକି ଜେଜେଙ୍କୁ କହିବେ ଯେ ମୁଁ ଇଞ୍ଜେକ୍ସନ ନେଲା ବେଳେ କେମିତି ସେ ଟ୍ରିକ୍ କରିଥିଲେ। ଯାଅ ତାଙ୍କୁ ଡାକିଦବ।
ମାମା, ସେ ତ ଘରକୁ ପଳେଇଲେଣି।
ଏମିତି କେମିତି ଚାଲିଗଲେ ଯେ? ସେ ତ ମତେ କହିଲେ 2 ମିନିଟରେ ଆସିକି ପହଞ୍ଚିବେ, ମତେ କିଛି ନ ଜଣେଇକି କେମିତି ସେ ଚାଲିଗଲେ ଯେ? ତାଙ୍କୁ କଲ୍ କରିକି ଏବେ ଡାକ, ଆଉ ତାଙ୍କୁ କୁହ ଯେ ମୁଁ ତାଙ୍କୁ ଡାକୁଛି ବୋଲି।
ଦେଖ ମାନି, ସେ ତ ହସ୍ପିଟାଲରେ ହିଁ ଥିଲେ, କିନ୍ତୁ ହଠାତ୍ ସୋନିଆ ଆଣ୍ଟିଙ୍କର ଦେହ ଖରାପ ହେଇଗଲା, ସେ ଟିକେ ଅନଇଜି ଫିଲ୍ କଲେ, ସେଇଥିପାଇଁ ବାଧ୍ୟ ହେଇ ସେମାନେ ଘରକୁ ପଳେଇଲେ।
ଓ ଆଚ୍ଛା ଆଚ୍ଛା ଆଚ୍ଛା, ମୁଁ ଏବେ ବୁଝିଲି କି ହଠାତ୍ ସଞ୍ଜିତ ବାବୁ ହସ୍ପିଟାଲ କ'ଣ ପାଇଁ ଆସିଥିଲେ। ମୁଁ ସେଇ କଥା ଭାବୁଥିଲି, ସିଏ ହସ୍ପିଟାଲରେ। ଏବେ ମୋ ଡାଉଟ୍ କ୍ଲିୟର ହେଇଗଲା।
ସତରେ କ'ଣ ସଞ୍ଜିତ ଅଙ୍କଲ ଚାଲିଗଲେ ମାନିନୀ?
ମାମା, ମନ କାହିଁ ଦୁଃଖ କରୁଛୁ? ସଞ୍ଜିତ ଅଙ୍କଲ ପୁଣି ଏଠିକି ଆସିଥିଲେ ନା ନାହିଁ? କିନ୍ତୁ ହଠାତ୍ ସୋନିଆ ଆଣ୍ଟିଙ୍କର ଦେହ ଖରାପ ହେଲା ଆଉ ତାଙ୍କୁ ଘରକୁ ଯିବାକୁ ପଡ଼ିଲା। ତା ଛଡ଼ା ଆମର ଯଦି କାହାରି ଦେହ ଖରାପ ହୁଏ ତାହେଲେ ଆମର ଦେଖାଶୁଣା କରିବା ପାଇଁ ଏଠି ବହୁତ ଲୋକ ଅଛନ୍ତି, କିନ୍ତୁ ତାଙ୍କର କିଏ ଅଛି କହିଲୁ? ତା ଛଡ଼ା ତାଙ୍କର ଆଉ ଗୋଟେ କୁନି ବେବି ବି ଅଛି, ସେ କେମିତି ଏକା ରହିଥାନ୍ତା? ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ ବେଟା। ମୋ କଥା ତୁ ବୁଝିପାରୁଛୁ ନା?
ହେଲେ ମୁଁ ଜାଣେ ସଞ୍ଜିତ ଅଙ୍କଲ ମତେ ଦେଖା କରିବାକୁ ନିଶ୍ଚୟ ଆସିବେ।
କ'ଣ ହେଇଛି ସଞ୍ଜିତ ତମର? କ'ଣ ଏତେ ଭାବୁଥିଲ? ଦେଖିଲ ନା ହଠାତ୍ କେମିତି ବାଇକଟା ସାମ୍ନାକୁ ଆସିଗଲା। ଆଉ ଟିକେ ହେଇଥିଲେ କ'ଣ ଯେ ହେଇଥାନ୍ତା ଅବସ୍ଥା। ଓ ଗଡ୍, କ'ଣ ହେଇଛି ସଞ୍ଜିତ? କାହିଁକି ଏତେ ଅନ୍ୟମନସ୍କ? କ'ଣ ଭାବୁଥିଲ?
କୁହ।
ନାଇଁ, ମୁଁ ମାନି କଥା ଭାବୁଥିଲି। ଜାଣିଛ ସୋନିଆ, ମାନିକି ଏମିତି ଗୋଟେ ରୋଗ ହେଇଛି ଯେ ଏବେ ତା ଜୀବନ ପ୍ରତି ବହୁତ ବଡ଼ ବିପଦ ଅଛି। ଏତେ ଛୋଟ ପିଲାଟେ ବହୁତ କଷ୍ଟ ପାଉଛି। ଭଗବାନ ତାକୁ ଏତେ କଷ୍ଟ କାହିଁ ଦଉଛନ୍ତି କେଜାଣି? ଏତେ ଛୋଟ ପିଲାଟେ ସେ, ଏତେ କ୍ୟୁଟ୍, ଏତେ ସୁଇଟ୍, ତାପରେ ତା ଦେହରେ ଏତେ ବଡ଼ ରୋଗ ହେଇଛି, ତା ଜୀବନ ପ୍ରତି ବିପଦ ଅଛି, ସେ ପ୍ରତି ମୁହୂର୍ତ୍ତରେ କଷ୍ଟ ପାଉଛି। ଏସବୁ କଥା ଭାବିଲା ବେଳକୁ ମତେ ବହୁତ ଖରାପ ଲାଗୁଛି। ଭଗବାନଙ୍କ ଉପରେ ମୋର ଜମା ବି ବିଶ୍ୱାସ ନାହିଁ। ମୁଁ ତାଙ୍କ ଉପରେ ବହୁତ ଜୋର ରାଗିଛି। ହଁ, ସେ ଯାହା କରୁଛନ୍ତି କିଛି ଠିକ କରୁନାହାନ୍ତି। ଗୋଟେ ଛୋଟ ପିଲାକୁ ଏତେ କଷ୍ଟ କାହିଁ ଦଉଛନ୍ତି ସେ? ହଁ, ଯଦି ଛୋଟ ପିଲାକୁ ଏତେ କଷ୍ଟ ଦେବେ ତାହେଲେ ତାଙ୍କ ଉପରେ ଆମେମାନେ କେମିତି ଭରସା କରିବା? ଆମେମାନେ ତାଙ୍କୁ କାହିଁ ଡାକିବୁ? ମୋର ଜମା ତମ ଉପରେ ଭରସା ନାହିଁ, ତମେ ଜମା ଭଲ ଲୋକ ନୁହଁ। ହଁ, ମାନିର ଦେହ ବହୁତ ଖରାପ ଅଛି। ମୋର ଇଚ୍ଛା ହଉଥିଲା କି ମୁଁ ତା ପାଖେ ରହିଥାନ୍ତି କି।
ମୋ ପାଖରେ ଟିକେ ରହିଲା ବେଳକୁ ଆଙ୍କ ଦେହରେ ତ କଣ୍ଟା ଫୋଡ଼ି ହେଇଯାଉଛି। ଯେତିକି ୱରିଡ୍ ମାନି ଆଉ ମାନିନୀଙ୍କ ପାଇଁ ରହୁଛନ୍ତି, କାଶ ତାର 2% ବି ମୋ ପାଇଁ ଟିକେ ସେତିକି ୱରିଡ୍ ଥାନ୍ତେ ନା, ତାହେଲେ ଛାଡ଼। ଅଫସୋସ, ମୋର ହିଁ ଭାଗ୍ୟଟା ଖରାପ। ମୁଁ ହିଁ ଷ୍ଟୁପିଡ୍ ଥିଲି, ତାଙ୍କୁ ହସ୍ପିଟାଲ ନେଇକି ଚାଲି ଆସିଲି। ଭାବିଥିଲି ମୋ ହାତର ଯନ୍ତ୍ରଣାଟା ଆମ ଦି ଜଣଙ୍କୁ ଟିକେ ନିକଟତର କରିଦେବ, ହେଲେ ଏଇଠି ତ
ତୁ ମାନିକୁ ଯେତେ ବୁଝେଇଲେ ବି ସେ କ'ଣ ତୋ କଥା ବୁଝିବ ନା ତା ମନ ତୋ କଥାକୁ ମାନିବ? ତୁ ତା ଚେହେରାକୁ ଦେଖିଲୁ ନା, ତା ଚେହେରାରେ ଗୋଟେ ଉତ୍କଣ୍ଠା ଭରି ରହିଛି। ମାନେ ସେ ଯେମିତି ଅପେକ୍ଷା କରିଛି ସଞ୍ଜିତ କେତେବେଳେ ଆସିବ।
ମୁଁ ଜାଣିଛି ବାବା, ମୁଁ ଭଲ ଭାବରେ ଜାଣିଛି ମାନି ମନରେ କ'ଣ ଅଛି। ହେଲେ ଯେମିତି ବି ହଉ ଆମକୁ ତାକୁ ବୁଝିବା ପାଇଁ ପଡ଼ିବ ଯେ କେଉଁଟା ସମ୍ଭବ ଆଉ କେଉଁଟା ଅସମ୍ଭବ। କାହିଁକିନା ସଞ୍ଜିତ ବାବୁ ଚାହିଁଲେ ବି ସବୁ ସମୟରେ ମାନି ପାଖକୁ ଆସିପାରିବେନି। ଇନଫ୍ୟାକ୍ଟ ମୁଁ ତ ଫିଲ୍ କଲି ସୋନିଆ ମ୍ୟାମ୍ ଏସବୁକୁ ପସନ୍ଦ କରୁନାହାନ୍ତି। ମୋତେ ଲାଗୁଛି ଯେମିତି ଯେଉଁ ଆନ୍ତରିକତା, ଯେଉଁ ଭଲ ପାଇବା, ଯେଉଁ ସ୍ନେହ ସଞ୍ଜିତ ବାବୁଙ୍କର ମାନି ପ୍ରତି ଅଛି, ସେଇଟା ସୋନିଆ ମ୍ୟାମ୍ଙ୍କର ନାହିଁ। ମୋତେ ଏମିତି ଫିଲ୍ ହେଲା ବାବା। ତେଣୁ ମୁଁ କହୁଥିଲି କି
ଭଲ ହେଲା ଆପଣମାନଙ୍କ ସହିତ ଏଠି ଦେଖା ହେଇଗଲା, କାହିଁକି ନା ମୁଁ ଆପଣମାନଙ୍କ ପାଖକୁ ଯାଉଥିଲି ଗୋଟେ ଗୁଡ୍ ନ୍ୟୁଜ୍ ଦେବା ପାଇଁ।
Good news?
Yes, good news. କାହିଁକି ନା ଆପଣମାନେ ଜାଣି ଖୁସି ହେବେ ଯେ ସିଦ୍ଧାର୍ଥ ବାବୁ ଜଣେ ଡୋନରକୁ ଯୋଗାଡ଼ କରିସାରିଛନ୍ତି।
ଆପଣ ସତ କହୁଛନ୍ତି ସାର୍?
ହଁ ମାନି ମ୍ୟାଡ଼ାମ୍, ମୁଁ ଯାହା କହୁଛି ଏକଦମ ସତ କଥା କହୁଛି। ଇନଫ୍ୟାକ୍ଟ ସେ ଡୋନରଙ୍କର ସବୁ ଇନିସିଆଲ ରିପୋର୍ଟ ବି ମୁଁ ଚେକ୍ କରିସାରିଛି, ଆଉ ମାନି ସହିତ ପୁରା ଏକଦମ ମ୍ୟାଚ୍ କରିଯାଉଛି। ବାକି ମେନ୍ ଟେଷ୍ଟ ସରିଗଲା ପରେ ଜଣାପଡ଼ିବ ସେ ମାନି ପାଇଁ କେତେ ୟୁଜଫୁଲ୍ ହେଇପାରିବେ।
Thank you Siddharth, thank you so much.
ହେ ଭଗବାନ, ପ୍ଲିଜ ତମ ଇଚ୍ଛାକୁ ପୂରଣ କରିଦିଅ। ମୁଁ ଯୋଉଥିପାଇଁ ଖୁସି ହେବି ତମେ ତ ଜାଣିଛ। ମୋ ଖୁସି ପାଇଁ ତମେ ସେତିକି ବି ଟିକେ କରିପାରିବନି? ପ୍ଲିଜ ଭଗବାନ, ମୋ ୱିଶଟାକୁ ତମେ ପୁରା କରିଦିଅ ନା, ପ୍ଲିଜ ପ୍ଲିଜ ଭଗବାନ। ମୁଁ ଏଥର ଆଖି ଖୋଲିବି ତ?
ରାଗିଛନ୍ତି। ମୁଁ ତାଙ୍କୁ କେମିତି ମନେଇବି ଯେ? ଆଉ ଥରେ ଟ୍ରାଏ କରିକି ଦେଖେ। ଏଥର ବି ମୋ ଇଚ୍ଛାଟା ପୂରଣ ହେଇପାରିଲାନି। ଆଉ ଥରେ ଟ୍ରାଏ କରିକି ଦେଖେ। ପ୍ଲିଜ ଭଗବାନ, ମୋ ୱିଶଟାକୁ ପୁରା କରିଦିଅ ନା, ପ୍ଲିଜ, ପ୍ଲିଜ ଭଗବାନ, ପ୍ଲିଜ, ପ୍ଲିଜ ଭଗବାନ, ପ୍ଲିଜ, ପ୍ଲିଜ, ପ୍ଲିଜ ଭଗବାନ, ମୋ ୱିଶଟାକୁ ପୁରା କରିଦିଅ ପ୍ଲିଜ।
କ'ଣ ହେଲା? ମତେ ଲାଗୁଛି ମତେ ଦେଖି ତମେ ଖୁସି ହେଲନି।
ମୁଁ ଯୋଉ କାରଣ ପାଇଁ ଖୁସି ହେବି, ସେ କାରଣ ପାଇଁ ମୁଁ ୱେଟ୍ କରିଥିଲି।
ଆଚ୍ଛା, ମୁଁ କ'ଣ ସେ ଖୁସିର କାରଣ ହେଇପାରିବିନି?
ନାଇଁ, ହେଇପାରିବେନି, ଏଇଟା ଅସମ୍ଭବ।
କାହିଁକି? କାହିଁକି ଅସମ୍ଭବ? ମୁଁ କ'ଣ ତମ ସାଙ୍ଗ ହେବା ପାଇଁ ଯୋଗ୍ୟ ନୁହେଁ?
ଆପଣ କ'ଣ ମୋ ସ୍କୁଲରେ ପଢୁଛନ୍ତି ଯେ ମୋ ସାଙ୍ଗ ହେବେ? ଆଉ ଆପଣ ତ ମୋ ପାଇଁ ବହୁତ ଅଜଣା ନା, ମୁଁ କାହିଁକି ଆପଣଙ୍କ ସାଙ୍ଗେ ସାଙ୍ଗ ହେବି ଯେ? ମୁଁ ଅଜଣା ଲୋକଙ୍କୁ କେବେ ବି ମୋର ସାଙ୍ଗ କରେନି, ସତ।
ଠିକ କଥା, ବିଲକୁଲ ଠିକ କଥା। ମତେ ତମେ ଚିହ୍ନିନ, ଜାଣିନ, କେମିତି ସାଙ୍ଗ କରିବ? କିନ୍ତୁ ଆମେ ଚିହ୍ନା ଜଣା ହେଲା ପରେ ତ ମତେ ସାଙ୍ଗ କରିବ ନା? ହଁ।
ଏମିତି ପଚାରି ପଚାରି କିଏ କାହାର ସାଙ୍ଗ ହୁଏ କି?
ହଁ, ଆବସଲ୍ୟୁଟଲି କରେକ୍ଟ। ବଢ଼ିଆ କହିଛ ତମେ।
ସାର୍, ଏଇସବୁ ଟେଷ୍ଟ ଜଲ୍ଦି ସରିଯିବ ତ? I mean, ବେଶୀ ଲେଟ୍ ହେବନି ତ?
ଆକ୍ଚୁଆଲି କେତେ ଶୀଘ୍ର ଆମେ ଆଗେଇ ପାରିବା?
I think ବାବା, ଆମେ ଏତେ ଜଲ୍ଦିରେ ମାନିର ଟେଷ୍ଟ କରିବାନି ଆଣ୍ଡ ସେଥିପାଇଁ ଆମେ ଏତେ ବ୍ୟସ୍ତ କି ବିଚଳିତ ବି ହେବା ଦରକାର ନାହିଁ। ଆମେ ଏବେ ସବୁ କଥା ଡକ୍ଟର ଆଉ ତାଙ୍କ ଟିମ୍ ଉପରେ ଛାଡ଼ିଦେବା।
I think is right.
ମୋ କହିବାର ଅର୍ଥ ଥିଲା କି ଆମର ଏ ବ୍ୟସ୍ତତା ମାନି ପାଇଁ କିଛି ପ୍ରୋବ୍ଲେମ୍ କ୍ରିଏଟ୍ ନ କରିଦେଉ। ମୁଁ ମାନିକୁ ନେଇକି କିଛି ରଙ୍ଗ ଡିସିସନ୍ ନେବା ପାଇଁ ଚାହୁଁନି।
ମୁଁ ବି ଚାହୁଁନି। ମୁଁ ବି ଚାହୁଁନି ଆପାର୍ଟ ଫ୍ରମ୍ ମି ଆଉ କେହି ବି ଏ କେସ୍ରେ କିଛି ବି ଡିସିସନ୍ ନେଉ।
ଆରେ doctor Pratyush, what a pleasant surprise! ଆସନ୍ତୁ ଆସନ୍ତୁ, ବସନ୍ତୁ।
ନାଇଁ, it's okay.
ମୁଁ ଭାବୁଥିଲି ଆପଣ ଆଜି ସିଧା ଆସି ରେଷ୍ଟ କରିବେ ବୋଲି, ଆଉ କାଲି ଆସି ଆମ ହସ୍ପିଟାଲରେ ଜଏନ୍ କରିବେ।
The patient needs me more than I need sleep because I deal with the most critical cases. So rest ନେବାର ପ୍ରଶ୍ନ କୋଉଠି ଉଠୁଛି?
Let me introduce first. ଇଏ ହେଉଛନ୍ତି doctor Pratyush. Is a super specialist in this type of cases. ଆଉ ସେ ଏଠିକି ଆସିଛନ୍ତି ମାନିର କେସ୍କୁ ଟେକଅପ୍ କରିବା ପାଇଁ।
Oh my goodness, nice to meet you sir.
Sorry, ମୁଁ
ସିଏ ହେଉଛନ୍ତି ମାନିର ଗ୍ରାଣ୍ଡଫାଦର ମିଷ୍ଟର ସୂର୍ଯ୍ୟକାନ୍ତ ସାମନ୍ତରାୟ।
ଆଜ୍ଞା।
Oh, I see. Don't worry about money and donor. Let me go through the report and I'll take care of it. Okay?
Doctor Pratyush, ଏଇଟା ହେଉଛି ଡୋନର ରିପୋର୍ଟ।
ପ୍ଲିଜ୍ ସାର୍, ମୋ ମାନିକୁ ବଞ୍ଚାଇ ଦିଅନ୍ତୁ ସାର୍। ମୁଁ ଆପଣଙ୍କୁ ସିନସିୟରଲି ରିକ୍ୱେଷ୍ଟ କରୁଛି ସାର୍, ତାକୁ ଯେମିତି ହେଲେ ଭଲ କରିଦିଅନ୍ତୁ please.
I'll try my best, sir. ମୁଁ ତ ମୋ ସବୁ ଏଫର୍ଟ ଲଗେଇବି। But as we all know, prayers are more powerful. ତେଣୁ ଆପଣ ପ୍ରାର୍ଥନା କରନ୍ତୁ। ଆପଣଙ୍କ ପ୍ରାର୍ଥନା ମାନିକୁ ଗୋଟେ ନୂଆ ଶକ୍ତି ଦେବ। I think with the force of positive energy and ଆମେ ଯଦି ଆମର ବେଷ୍ଟ ଏଫର୍ଟ ସବୁ ମିଶାଇ ଦେବା, then I don't think it's impossible. Difficult to difficult case B minor medical challenge ଭଳି ଇଜିଲି ସଲ୍ଭ ହେଇଯିବ। So let's fight it together.
Okay sir.
Excuse me, ma'am. I hope I am correct. ଠିକ୍ କହିଲି ନା?
କେତେ ପଜିଟିଭ ଚିନ୍ତାଧାରା ୟାଙ୍କର। ୟାଙ୍କ କଥା ଶୁଣିକି ମୋତେ ଲାଗୁଛି ଆମ ମାନିର ଆଉ କିଛି ଅସୁବିଧା ହେବନି, ସିଏ ଏକଦମ ଭଲ ହେଇଯିବ।
ନିଅ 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 ନିଅ। ହଁ, ଏ ବହୁତ ଟେଷ୍ଟି।
ପ୍ଲିଜ୍ ପ୍ଲିଜ୍ ସଞ୍ଜୀବ।
ହଁ, ନିଅ, ତମ ଦେହ ଭଲ ହେଇଯିବ, ନିଅ ଖାଇ। ଆଉ ଟିକେ, ଆଉ ଟିକେ, ଆଉ ଟିକେ ନିଅ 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 କରିବା, ଆଉ ଟିକେ।
ସତରେ ସଞ୍ଜୀବ, ମୁଁ ଜାଣିନଥିଲି ଯେ ତମେ ମୋତେ ଏତେ ଭଲ ପାଅ ବୋଲି। Thank you so much ମୋର ଏତେ କେୟାର ନେବା ପାଇଁ। ଏଇଟା ତ ମୋର ବହୁତ ବଡ଼ ସୌଭାଗ୍ୟ ଯେ ମୁଁ ତମକୁ ମୋ ଜୀବନ ସାଥୀ ରୂପରେ ପାଇଛି। ରିଏଲି ସଞ୍ଜୀବ, ତମେ ହିଁ ମୋ ପାଇଁ ମୋର perfect life partner.
Hello.
Hello Sanjit uncle, ମୁଁ ମାନି କହୁଛି।
ମାନି? ହଁ ହଁ ହଁ, ମାନି ବେଟା, କୁହ କୁହ।
ମୁଁ ତମ ଉପରେ ଆଜି ବହୁତ ଜୋରସେ ରାଗିଛି ସତ।
ରାଗିଛ? କାହିଁକି ମୋ ଉପରେ ରାଗିଛ?
ତମେ ଆଜି ମତେ ନ ଦେଖା କରି କେମିତି ରହିଗଲ ଯେ?
ଓ ସରି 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 ମାନି ବେଟା, ମୋର ଭୁଲ ହେଇଯାଇଛି। ପ୍ଲିଜ ତମେ ମତେ କ୍ଷମା କରିଦିଅ ପ୍ଲିଜ।
ନା ନା, ମୁଁ କ୍ଷମା ଫ୍ୟମା କିଛି ବି କରିବିନି।
କ୍ଷମା ମିଳିବନି? କାହିଁକି କ୍ଷମା ମିଳିବନି? ତମ ସଞ୍ଜିତ ଅଙ୍କଲ କ'ଣ ଏତେ ଖରାପ? ପ୍ଲିଜ ବେଟା, କ୍ଷମା କରିଦିଅ ନା ପ୍ଲିଜ।
ହଉ, ମୁଁ ତମକୁ କ୍ଷମା କରିଦେବି,
Thank you.
ହେଲେ ଗୋଟେ କଣ୍ଡିସନରେ।
କଣ୍ଡିସନ? ପୁଣି କଣ୍ଡିସନ କ'ଣ?
ତମେ ଆଜି ମତେ ଯଦି ସନ୍ଧ୍ୟାରେ ଦେଖା କରି ଆସିବ, ତାହେଲେ ଯାଇ ମୁଁ ତମକୁ ମାଫ କରିବି।
ଓହୋ, ଇଏ ଗୋଟେ କଥା। ଠିକ ଅଛି, ଆଜି ସନ୍ଧ୍ୟା ବେଳକୁ ମୁଁ ତମକୁ ଦେଖା କରିବା ପାଇଁ ଯିବି, ହେଲା?
ପ୍ରମିସ୍?
ହଁ, ଡବଲ ପ୍ରମିସ୍।
ତାହେଲେ ଠିକ ଅଛି, ସନ୍ଧ୍ୟା ବେଳେ ଦେଖା ହବା। ରଖୁଛି, ବାଏ।
ଓକେ, ବାଏ ମାନି ବେଟା। ବଢ଼ିଆ ବଢ଼ିଆ। ସୋନିଆ, ଚାଲ, ତମେ ଶୀଘ୍ର ଶୀଘ୍ର ଖାଇଦିଅ ଆଉ ଖାଇକି ଶୋଇପଡ଼। ମୁଁ ଯିବି ମାନିକି ଦେଖା କରି ଆସିବି। ନିଅ ନିଅ।
ନାଇଁ।
ନାଇଁ ନାଇଁ ମାନେ?
ନାଇଁ ନାଇଁ ମାନେ ମୁଁ କ'ଣ କହୁଥିଲି କି ମୁଁ ଏ ସୁପ୍ ଆଉ ପିଇପାରିବିନି, ଆଉ ଇଚ୍ଛା ହଉନି।
ହଉ, ଠିକ ଅଛି, ମୁଁ ତାହେଲେ ଯାଉଛି, ଆକୁ ରଖିଦେବି। ଆଉ ଟିକେ ପିଇ ଦଉନ।
ଆଟ୍ ଏନି କଷ୍ଟ ମୁଁ ଆଜି ତମକୁ ସେ ମାନି ପାଖକୁ ଯିବାକୁ ଦେବିନି ଅର୍ଜୁନ। No, never.